16 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ ଡେଥ୍ ହେଇଯାଇଛନ୍ତି, ଅଲରେଡ଼ି ଡିଟେକ୍ଟ ହେଇଛି ଏବଂ ସେଇ ଜାଗାରେ ନୂଆ ହିତାଧିକାରୀଙ୍କୁ ମଧ୍ୟ ଚୟନ ସରିଲାଣି।
ତା ଯଦି ଭୂତ, ତାହେଲେ ଯେଉଁ କାର୍ଡ଼ ଗୁଡ଼ିକ ହେଇଛି ସେ ତ ଆଧାର ଲିଙ୍କ ହେଇଛି। ଆଧାର କାର୍ଡ଼ ଗୁଡ଼ାକ କିଏ କରୁଛି? କେଉଁ ସରକାର କରୁଛନ୍ତି?
ଏ ସରକାର ଦୁଇଟି କଥା କହୁଛନ୍ତି। ପ୍ରଥମେ ସେମାନେ କହିଲେ ଭୂତ କାର୍ଡ଼ ଅଛି, ପାଖାପାଖି 20 ଲକ୍ଷ ଭୂତ କାର୍ଡ଼ ଅଛି ବୋଲି କହିଲେ, 16 ଲକ୍ଷ କେତେ ଭୂତ କାର୍ଡ଼ ଅଛି ବୋଲି କହିଲେ। ଆଜି ମନ୍ତ୍ରୀ ବୋଇଲେ ଏକ୍ଜାକ୍ଟ ୱାର୍ଡ ମୋତେ ଏକ୍ଜାକ୍ଟ କେତେ ଭୂତ କାର୍ଡ଼ ଅଛି ଆମ ଜଣେ, ଆମର ଗଣନା କଲା ପରେ ଭୂତ କାର୍ଡ଼ କେତେ ଅଛି ଆମେ ଜାଣିବୁ। ହେଲେ ଆଡ଼ଭାନ୍ସ କେମିତି କହିଲେ?
ଇଏ ପ୍ରକ୍ରିୟା ଆଟ୍ ଏ ଟାଇମ୍ ଚାଲିଛି। ବର୍ତ୍ତମାନ ଆମେ eKY system ଯେଉଁଟା ଲାଗୁ କରିବୁ, ଆଧାରକୁ ତାକୁ ତା ସହିତ ଯୋଡ଼ିବୁ।
ତାହେଲେ ଆଧାର ଗୁଡ଼ାକ ଭୁଲ, ତାହେଲେ ମୂଳରୁ ସଜାଡ଼ନ୍ତୁ, କେନ୍ଦ୍ର ଆଡ଼ୁ ସଜାଡ଼ି ଆସନ୍ତୁ।
ସରକାର କେମିତି ଆଡ଼ଭାନ୍ସ କହିଲେ? କୋଉଠୁ ଜାଣିଲେ ଯେ ଭୂତ କାର୍ଡ଼ 16 ଲକ୍ଷ ଅଛି, 17 ଲକ୍ଷ ଅଛି? ଏଇଟା କୋଉଠୁ ଜାଣିଲେ ସରକାର? ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା କହୁଛନ୍ତି।
ଯୋଡ଼ିଲେ କ'ଣ ହବ ନା, ଆମେ ଇଚ୍ ଆଣ୍ଡ ଏଭ୍ରି ପର୍ସନ ଯେଉଁମାନେ କାର୍ଡ଼ରେ ଅଛନ୍ତି ସମସ୍ତଙ୍କୁ ସେଠି ଚେକ୍ କରିବୁ, ସମସ୍ତଙ୍କୁ ଚେକ୍ ହେବ। eKY ସିଷ୍ଟମରେ ପୁରା 3 କୋଟି 25 ଲକ୍ଷ ହିତାଧିକାରୀଙ୍କୁ ଆମେ ଚେକ୍ କରିବୁ।
ଯଦି ଆଧାର କାର୍ଡ଼ କେନ୍ଦ୍ରରୁ ଯେଉଁ ହେଉଛି ସେଗୁଡ଼ା ଯଦି ଭୂତ, ତାହେଲେ ଭୂତ ହେଇଥିବ। ଭୂତ କାର୍ଡ଼ କାଟିବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ ସରକାର, ଆମେ ସ୍ୱାଗତ କରିବୁ। ଯଦି କୌଣସି ଜାଗାରେ ଭୂତ କାର୍ଡ଼ ଥିବ, ତାହେଲେ ଆମେ ସ୍ୱାଗତ କରିବୁ କାଟିବା ପାଇଁ।
ମନଗଢ଼ା କଥା କହୁଛନ୍ତି। ତଦନ୍ତ କରିବା, ଯଦି ଭୂତ କାର୍ଡ଼ ଅଛି ନିଶ୍ଚିତ ଭାବରେ ତଦନ୍ତ କରିବା ଦରକାର। ଯିଏ କରିଛି, ଯୋଉଠୁ ଇସ୍ୟୁ ହେଇଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଚେକ୍ କରିକି ଦେଖିବୁ ପ୍ରକୃତରେ ସେଥିରୁ କେତେ ଆଉ ସଠିକ ଆଉ କେତେ ବେଠିକ। ଆଉ ସଠିକ କାର୍ଡ଼କୁ କାଟିବୁ ନାହିଁ, ବେଠିକ କାର୍ଡ଼କୁ କାଟିଦେବୁ। କାହିଁକି ନା ଯେଉଁମାନେ eKY ସିଷ୍ଟମରେ ଆସିବେ ନାହିଁ, ଅଟୋମେଟିକାଲି ସେମାନେ ଆବସେଣ୍ଟ ରହିବେ। ଆଉ ଯେଉଁମାନେ ଆବସେଣ୍ଟ ରହିବେ, ଆମେ ସେମାନଙ୍କୁ କାଟିକିରି ନୂଆ କାର୍ଡ଼ ସେ ଜାଗାରେ ଦେବୁ।
କୌଣସି ଜାଗାରେ ଭୂତ କାର୍ଡ଼ ଥିବ, ତାହେଲେ ଆମେ ସ୍ୱାଗତ କରିବୁ କାଟିବା ପାଇଁ। କିନ୍ତୁ କେଉଁଟା ସତ କେଉଁଟା ମିଛ ସେ ପ୍ରକାଶ କରନ୍ତୁ। ଯଦି ଭୂତ କାର୍ଡ଼, ତାହେଲେ ଆଧାର କାର୍ଡ଼ ଗୁଡ଼ିକ ଆଧାର ଲିଙ୍କ ଯେଉଁଗୁଡ଼ା ହେଇଛି, ଆଧାର କାର୍ଡ଼ ଗୁଡ଼ା ଭୂତ କାର୍ଡ଼ ବୋଲି ସେମାନେ ପ୍ରମାଣ ଦିଅନ୍ତୁ।
ବଡ଼ ବଡ଼ିଆକୁ ନେଇ ତାକୁ ତଦନ୍ତ କରନ୍ତୁ। ଯଦି ତଦନ୍ତ କରିବେନି ତାହେଲେ କହିବାର ମୂଲ୍ୟ କ'ଣ ଅଛି? ତଦନ୍ତ କରନ୍ତୁ ଏବଂ ଆକ୍ସନ ବି ନିଅନ୍ତୁ।